ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜେଏନ୍ କଲେଜ ପରିସରରେ ଏକ ରକ୍ତଦାନ ଶିବିର ମାହାଙ୍ଗା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଜିତେନ୍ଦ୍ର କୁମାର ଶତପଥୀଙ୍କ ସଂଯୋଜନା ଓ ନାରୀ ନେତ୍ରୀ ଯାଜ୍ଞସେନୀ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚିକିଟିର ବିଧାୟକ ମନୋରଞ୍ଜନ ଦାନ ସାମନ୍ତରା, ସମ୍ମାନିତ ଅତିଥି ଭାବେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ପୋଲସରା ବିଧାୟକ ନୀଳମଣି ବିଷୋୟୀ, ତହସିଲଦାର ସୁଭାଶିଷ ପାଲଟା, ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ହେଉଥିବା ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ରକ୍ତଦାନ ହେଉଛି ମହତ୍ କାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ଧ୍ରୁବ ଚରଣ ସାମଲ, ମନୋରଞ୍ଜନ ନାୟକ, ଆତ୍ମାର ଅଧ୍ୟକ୍ଷ କିଶୋର କୁମାର ରାଉତ, ଭକ୍ତ ଚରଣ ସ୍ୱାଇଁ, ନିର୍ମଳ ରାଉତ, ମନୋରଞ୍ଜନ ବିଶ୍ୱାଳ, ଅରୁଣ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, କୃଷକ ନେତା ବିଶ୍ୱନାଥ ଜେନାଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଓ କଲେଜ ଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ଡକ୍ଟର ହିମାଂଶୁ ଶେଖର ବେହେରାଙ୍କ ସମେତ ଏସ୍ସିବି ମେଡିକାଲର ଏକ ଟିମ୍ ଉପସ୍ଥିତ ରହି 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଜୟନ୍ତୀ ଉପଲକ୍ଷେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର କରିବା ପାଇଁ ଦଳରୁ ନିଷ୍ପତ୍ତି ଥିଲା ଏବଂ ଗତକାଲି ନିଶ୍ଚିନ୍ତକୋଇଲି ବ୍ଲକରେ 320ରୁ ଉର୍ଦ୍ଧ୍ୱ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଆଜି ମାହାଙ୍ଗା ବ୍ଲକରେ ମଧ୍ୟ ପାଖାପାଖି 400 ରକ୍ତଦାନ ବ୍ୟବହାର ବ୍ୟବସ୍ଥା ଅଛି ଏବଂ ରକ୍ତ ବିନା କୌଣସି ବ୍ୟକ୍ତିର ଜୀବନ ନ ଯିବା ପାଇଁ ଯେଉଁ ସଂକଳ୍ପ ଚାଲିଛି, ଏଥିରେ ଆମେ ସାମିଲ ହେବାକୁ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାହାଙ୍ଗାର ଜନସାଧାରଣ, କଲେଜ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଭଳି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଏଭଳି ମାନେ ପ୍ରତିକୂଳ ପାଗ ସତ୍ତ୍ୱେ ପାଖାପାଖି 700ରୁ ଉର୍ଦ୍ଧ୍ୱ ରକ୍ତ ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସାରା ଭାରତବର୍ଷରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ପାଳନ ଅବସରରେ ସାରା ଭାରତବର୍ଷରେ ସେବା ପକ୍ଷ ପାଳନ କରାଯାଉଛି, ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଏହି ଭିତରେ ବିଭିନ୍ନ ପ୍ରକାର ସେବା, ସେଥିରେ ଆପଣଙ୍କର ରକ୍ତଦାନ ଶିବିର କଥା କୁହନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ ଶିବିର କଥା କୁହନ୍ତୁ, I donation camp କଥା କୁହନ୍ତୁ, ଆପଣଙ୍କର ଉପକୂଳବର୍ତ୍ତୀ ସଫେଇ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ। ତ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଇ କୁଆଁପାଳଠାରେ ଜେଏନ୍ କଲେଜରେ ମଧ୍ୟ ଗୋଟିଏ ରକ୍ତଦାନ ଶିବିର ଚାଲିଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା 250ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ଏଥିରେ ମୁଁ ସବୁଠୁ ଧନ୍ୟବାଦ ଦେବି ମାନନୀୟ ବିଧାୟକ ମାହାଙ୍ଗାଙ୍କୁ ଏବଂ ଏଇ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ, ସେମାନେ ସହଯୋଗ କରିଛନ୍ତି। ତ ଏଇଭଳିଆ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଆହ୍ୱାନ ଦେଉଛି ସବୁ ଯୁବବର୍ଗଙ୍କୁ ଯେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଲକ୍ଷ୍ୟରେ ଆଗକୁ ଚାଲନ୍ତୁ ଏବଂ ଭାରତବର୍ଷକୁ ଆମର ପୃଥିବୀରେ ସର୍ବମାନ୍ୟ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ସେଇଭଳିଆ ପ୍ରଚେଷ୍ଟାରେ ଆମେ ମଧ୍ୟ ସହଯୋଗୀ ହେବା।